ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ଦୟା। ସୃଷ୍ଟି ସ୍ରଷ୍ଟୁରାଦ୍ୟଂ ବହତି ବିଧିହୃତଂ ଯାହ ବିରିଚା ଚ ହୋତ୍ରୀ ଚେତ୍ୱକାର ବିଧତଃ ସୃଷ୍ଟି ବିଷୟମନା ଚାସ୍ତିତ୍ୱାବାପ୍ୟ ବିଶ୍ୱ ଯାମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାର୍ଭିः ପ୍ରପନ୍ନ ତନୁଭିରବତୁ ପ୍ରସ୍ତାଭିରିଷ୍ଟଭିରିଶଃ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟାସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଅଗଣିତ ଶ୍ରୋତା ଶତ୍ରୁ ମଣ୍ଡଳୀ, ସମସ୍ତ ହରିଭକ୍ତ, ମାତୃକଳ୍ପା, ଭଗ୍ନିକଳ୍ପା, ଉତ୍କଳିଆ, ବନ୍ଦିଆ, ପୁଚିଆ, ଉତ୍କଳିଆ, ମାତୃକଳ୍ପା, ଭଗ୍ନିକଳ୍ପା ଏବଂ ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଗୁଣ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମାସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ, ସମସ୍ତଙ୍କୁ ଅନ୍ତରର ଗଭୀରତମ ହୃଦୟ ପ୍ରଦେଶରେ ଆସ୍ଥାନ ବାଢ଼ି ସାରିବା ପରେ ଆପଣମାନଙ୍କର କଞ୍ଜ ଚରଣ ତଳେ ଆତ୍ମନିବେଦନ ସମର୍ପଣ ପୂର୍ବକ ନମସ୍କାର ଜଣାଇ, ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହେବାକୁ ପଡ଼ିଥାଏ। ଭୁବନ ବାବୁ, ବାବୁରେ, ଏ ମାଙ୍କର ପୂଜା, ତେଣୁ ଏ ପବିତ୍ର ଦିନରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଏକାନ୍ତ ଆବଶ୍ୟକ। ସେ ଭଗବାନ ପରମ ବ୍ରହ୍ମଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଏ ମନକୁ ଟିକେ ଶ୍ରୀକ୍ଷେତ୍ର ଧାମକୁ ନେଇଯିବା, କାରଣ ସେଠି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଦର୍ଶନ ନିଶ୍ଚିନ୍ତ ଭାବରେ ମିଳିବ। ଆରେ ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ। ଦର୍ଶନ କରିବି ଯାଇ, ଆଉ ଦର୍ଶନ।
ମାତୃକଳ୍ପା ମା ମାନଙ୍କର, ଭଗ୍ନକଳ୍ପା ଭଉଣୀ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଏ ଗ୍ରାମର ପ୍ରତ୍ୟେକ ଅଧିବାସୀ ମାନଙ୍କର ଉଭୟ ପକ୍ଷର ଭାରସାମ୍ୟ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟଙ୍କର, ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ, ଦର୍ଶନାଭିଳାଷୀ ଦଣ୍ଡ ନୃତ୍ୟକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁଗଣ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ।